ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯେମିତି ଆପଣ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ଆମେ ଆସିଥିଲୁ ଗାଁକୁ, ତ ଏବେ ଆମେ ରିଟର୍ନ କରିଯାଉଛୁ। ଆଉ ବର୍ଷା ବି ହେଇଥିଲା, କାରଣ ଗାଁରେ ଥିଲାବେଳେ ବର୍ଷା ହେଇଥିଲା। ତ ଦେଖନ୍ତୁ, ବହୁତ ହି ରୋଡ଼ଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦି ସାଇଡ଼୍ରେ ଜଙ୍ଗଲ ଅଛି, ରୋଡ଼ ଅଛି, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ବର୍ଷା ହେଇକି ଛାଡ଼ି ଯାଇଛି, ସେଥିପାଇଁ ଆହୁରି ବଢ଼ିଆ ସେ ଦେଖାଯାଉଛି। ତ ଗ୍ଲାସ୍ ଖୋଲିକି ପୁରା ଆମେ ପୁରା ତାର ମାନେ ମଜା ନେଉଛୁ, ୱେଦରର ପୁରା ଫୁଲ୍ ମଜା ନେଉଛୁ। ବହୁତ ହି ବଢ଼ିଆ ଲାଗୁଛି।
ମନେ ପଡୁନି ନାଁଟା।
ଖପୁରିଆ।
ତ ଏଇଠି ଗୋଟେ ନାଁ ମନେ ପକାଇବାକୁ ସେ ବାପା ଆଉ ମୋ ହଜବେଣ୍ଡଙ୍କୁ ଟାଇମ୍ ଲାଗୁଥିଲା କି ତାଙ୍କ ପାଟିରୁ ଆସୁଥିଲା, ବଟ୍ ସେମାନେ କହିପାରୁନଥିଲେ ସେ ଜାଗାଟା ନାଁଟା। ବିନ୍ 5 ମିନିଟ୍ ଖଣ୍ଡେ ହେଇଥିବ, ସେ ତାଙ୍କର ସେମିତି ଚାଲିଥିଲା, ଆ ଆ ହେଇକି ଚାଲିଥିଲା ତାଙ୍କର। ତ ଫାଇନାଲି କହିଲା ପରେ ଆମେ ଟିକେ ହସୁଛୁ। ପୁଣି ଦେଖନ୍ତୁ, ଆଉ ଟିକେ ଭ୍ୟୁ ପୁରା ମସ୍ତ ଆସିଗଲା। ଯେତେ ଗାଁ ଯେହେତୁ ବହୁତ ହି ଗ୍ରିନେରୀ ହେଇଯାଇଛି ଚାରିଆଡ଼େ ବର୍ଷା ହେଇକି। ତ ଆମେ ଆସିକି ପହଞ୍ଚିଗଲୁ ଏଇନା ଦଶପଲ୍ଲା। ତ ଏଇନା ଯିବୁ ଆମେ ଟିକେ ମାଇଁଙ୍କ ଘରକୁ। ତ ଏଇଠୁ ଟିକେ ମିଠା କିଣି ଦେଉଛୁ, ତାପରେ ଆମେ ଏଇନା ମାଆଙ୍କ ଘରକୁ ଯିବୁ। ତ ଚାଲନ୍ତୁ, ଆସିକି ଆମେ ପହଞ୍ଚିଗଲୁ। ଆମେ ଲାଷ୍ଟ ବ୍ଲଗ୍ରେ ମୁଁ ଯେବେ ଗୋଟେ ଭିଡ଼ିଓ ବନେଇଥିଲି ଘର ପ୍ରତିଷ୍ଠାର, ତ ସେତେବେଳେ ଆମେ ଯାହା ଘରକୁ ଆସିଥିଲୁ ତାଙ୍କ ଘରକୁ ଆସିଛୁ। ତ ଚାଲନ୍ତୁ ଯିବା ଏଇନା। ବର୍ଷା ବି ଟିକେ ହେଇଗଲା ଆସିଲା ବେଳକୁ ରାସ୍ତାରେ। ଚାଲନ୍ତୁ ଯିବା। ଆଉ ବର୍ଷାରେ ଚାଲିବା ହିଁ ବହୁତ କଷ୍ଟ। ଆଉ ତାଙ୍କର ଟିକେ ଭିତରକୁ ଅଛି ଯେହେତୁ, ମାନେ ମାଟି ରାସ୍ତାଟା, ତ ବର୍ଷା ହେଇକି ସେଟା ପୁରା କାଦୁଅ ହେଇଯାଇଛି। କାର୍ ତ ନେଇ ଆସିଲୁ, ବଟ୍ ସେପଟକୁ ତ ଯିବନି। ଆମେ ଏଇଠି ରଖିଦେଇକି ଲାଷ୍ଟ ଟାଇମ୍ ଯେମିତି ଆସିଲୁ ଯେଉଁଠି ରଖିଥିଲୁ ସେମିତି ହିଁ ଆମେ ରଖିଦେଇକି ତାଙ୍କ ଘରକୁ ଯାଉଛୁ। ତ ଚାଲନ୍ତୁ, ଏବେ ସବୁ ଧାନ ଫାନ ପୁରା ଲଗା ହେଇଯାଇଛି, ପୁରା ଆହୁରି ଗ୍ରିନେରୀ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା।
ତୁ କ୍ୟାମେରା ବନ୍ଦ କରେ, ଅଫ୍ କ୍ୟାମେରା, ଅଫ୍ କ୍ୟାମେରାରେ ତୋତେ କହିବି ଯେ।
ମୁଣ୍ଡିଆ ମାରୁନି।
ତୋତେ କେବେ ମୁଣ୍ଡିଆ?
ମୁଣ୍ଡିଆ ମାରୁନି ବାବା ମତେ।
ସାଜତା ଏଇଠି ଓହ୍ଲେଇ ପଡ଼ିବ ଆଉ ଟ୍ରେନରେ ଗଲେ ଆଉ।
ଚେନ୍ ଟାଣିକି, ଚେନ୍ ଟାଣିକି ବନଉଛି ବନ।
ଆରେ ଇଏ ବି ଏଇଠି, ତୁ ବି ଏଇଠି ରେ।
ପାଦ ଦେଖିବି ସମସ୍ତେ ମୁଣ୍ଡିଆ।
ହଁ, ଇ ଗେଡି ଏଇ।
ବାପା।
ଇଏ ଗେଡି କୋଉଠି?
ଆରେ ଆମେ କଣ ଆସିବୁନି? ମାରି ମୁଣ୍ଡିଆ ମାରିବାକୁ ସେଇଠୁ ପଳେଇ ଆସୁଛନ୍ତି ଯାଏ।
ବାଲିରେ ପଡ଼ିଥାନ୍ତା ତାହେଲେ ମୁଣ୍ଡିଆ ମାରିକି ଟିକେ।
ଆରେ ନିକୁ, ତୁ କଣ କରୁଛୁ? ପଇଡ଼ ପଇଡ଼ ଉଠେଇଦେଲାଣି।
ନିକୁ କେତେବେଳେ ପଳେଇ ଆସିଲାଣି ତ?
ଏଇଟା ମସ୍ତ ହେଇଛି ଏଇ।
ବରଣ୍ଡା କରିବନି?
ବଢିଆ ଲାଗିବ ଏଇଟା।
ଏଇଟା ଭଲ ଯେ ଖରା ଦିନ ବସା ବସି କରିବା ପାଇଁ ସୁବିଧା, ଭଲ ଭଲ ନା ଆଉ।
ପିଇସା ଆସିଛନ୍ତି, ଆଙ୍କ ପିଇସା।
ଆସିଛନ୍ତି ମାନେ ହବ ଧମାକା, ଧମାକା ହବ।
ଧମାକା ହବ, ପିଇସା ଆସିଛନ୍ତି। ସେଇଠି ଏଇ ତାର ପଡିଛି, ନିକୁ ଦେଖିକି ଆ। ନେ।
ଏଇ ଭିତରେ ଭିତରେ।
ଇସ୍, ଇସ୍। ପୁରା ଖଟ ଫଟ ପକେଇ। ତୁ ଏଇଠି ରହୁଛୁ? ପଛେ ପଳେଇବୁ। ହଁ, ସେଇଟା ଗୋଟେ ରୁମ୍ କରିଛନ୍ତି।
ହଁ, ଏଇଟା ଗୋଟେ ରୁମ୍ ନା?
ହଁ, ତା ପାଇଁ ଲାଟ୍ରିନ୍ ବାଥରୁମ୍ ଗୋଟେ କରିଦେଇଛନ୍ତି ସେପଟେ।
ଇଆ ପାଇଁ ସେପାରେଟ।
ହଁ।
ସେଇ ଇଲେକ୍ଟ୍ରିକ ବିଲ୍ ଦଉଛୁ, ଘରୁ ନେଇ ଯାଉଛୁ ଆଉ।
ଏଇ ରହ ରହ, ତାଲା ଫାଲା କେମିତି ଲଗେଇ ଦଉଛ ତମେ? ନିକୁ ଦେଖିକି।
ଆରେ ବାह ବାह, କିଚେନ ଭିଉ ଦେଖ।
କିଚେନ ପୁରା ରେଡି କରିଦେଇଛ ନା ଏଥରକ ଗ୍ୟାସ୍ ଫ୍ୟାସ୍ ଆଣିକି?
ଏଇଟା କିଏ ରହୁଛି?
କଣ କଣ ବନେଇଥିଲେ ଦେଖିବା।
ତୋର କୋଉଟା?
ପଛପଟେ ଆସିଲେ ମସ୍ତ ଭ୍ୟୁ। ଆସିବ କହୁଥିଲା, କୁଆଡେ ଗଲା ସେ? ଆସିଲାନି ତ ଆଉ।
ଆଉ ୟାର ବାହାଘର?
ମୁଁ ଏକ୍ଜାମ ଦେଇ ଆସିବି।
ହଉ ଆସେ।
ୟାର ବାହାଘର କେବେ?
ତା ବାହାଘର ପଚାରୁନ ତାକୁ, କେବେ ବାହା ହବ ସିଏ?
ଆଉ କଣ?
ସବୁ ପିନ୍ଧିକି ଯାଇ ସବୁ ବାହାଘର ସରିଲାଣି?
ତାକୁ ଫୋନ କରେ, ଆସିବ ଜଲ୍ଦି।
ନିର୍ବନ୍ଧ।
ନିର୍ବନ୍ଧ ସରିଲାଣି।
ନିର୍ବନ୍ଧ ସରିଲାଣି?
ହଁ।
ଆଚ୍ଛା, ମୁଁ ଭାବୁଥିଲି କଣ ବାହାଘର ସରିଲାଣି ବୋଲି।
ଲୋକରା କାମ କରୁଛନ୍ତି ତ କିଏ ଆସିବ କେଜାଣି? ମାନେ ଏବେ ଲୋକମାନେ ଗହଳି ହଉଛନ୍ତି।
ସେ ଲାଇଟ୍ ଗୋରା ଦେଖାଯାଉଛି। ମୁଁ ଆକ୍ଚୁଆଲି ଏତେ ଗୋରା ନୁହେଁ।
ତ ଗୋରା।
मैं आज आपको सिखाऊंगा, ठीक है? आप घर में बैठ बैठ के 100 से भी 1 लाख तक आप इनकम कर सकते हो।
ଚା ବନା ଚା ବନା ଅଛି।
ठीक है।
ମୋ ପାଇଁ ଅଣା ହେଇଛି ବରା।
ତ ଗେମ୍ ଦେଇନି ହେଲା।
ମୁଁ ଏବେ ଖାଇବି।
ଭଲ ଇନକମ୍।
ତରକାରୀ।
ଟଙ୍କାଠୁ ଷ୍ଟାର୍ଟ ଅଛି।
କଣ ଭାଇ?
ଟଙ୍କେ ଅଛି, 5 ଟଙ୍କା ଅଛି, 10 ଟଙ୍କା ଅଛି।
ପାଣି କୋଉପଟେ ଆସୁଛି?
ଆମର ପାଣି ଆସୁନି।
ବାହାରୁ
କରୁଛୁ, ଏଥିରେ ପାଣି ନେଇକି ଆସୁଛୁ।
କାଇଁ, ପାଣି କୋଉଠି ରଖିଛୁ? ତୁ ଧୋଇ ବି ଦଉନୁ।
କଣ କରୁଛନ୍ତି ଇଏ ବିଜେପି କଲେଜ ଛାତ୍ରୀ ପଠାଣି ସାମନ୍ତ ପ୍ଲାନେଟୋରିୟମ ପୂର୍ବତନ।
ପଠାଣି।
ଘରେ ଟିକେ ମୋ ହାତରେ କୁଚୁରା ହେଇଗଲି।
ହେଲା।
ଆଉ ସଜନା ଗଛ ଲଗେଇଥିଲେ, କଣ ହେଲା?
ଅଛି ଏଠି, ସଜନା ଶାଗ ହଉଛି, ଖାଉଛୁ।
ମତେ ପେଲି ଦଉଛନ୍ତି ଭାଇ। ଚନ୍ଦୁ, ତୋ ଭାଇ ମତେ ପେଲି ଦଉଛନ୍ତି।
ଆବେ ଗୋଟେ ପେଲିଲେ ତ ପୁଣି ଆଉ ଗୋଟେ ନୂଆ ଆସିବ।
ରେକର୍ଡିଂ କରୁଛୁ ତ?
ହଁ, ଭିଡ଼ିଓ ରେକର୍ଡିଂ ଅଛି।
ନିକୁ, ନିକୁ।
ଚା ପା ବନେଇ ଆସୁଛି ନା କଣ ଏମିତି ବନଉଛ ରେ?
ନାଇଁ, ମୁଁ ବନେଇ ଆସୁନି।
ଯାଉନ ନେଇ ସଜା ଟ୍ୟୁସନ।
ନାନୀର ଇଏ ନାନୀ।
ଶିଖେ, ଗୋଟେ ଜିନିଷ ଶିଖେ, ଜାଣିବୁ ଆଟଲିଷ୍ଟ ମାନେ ଦି ପଇସା ଖାଲି ମିଳୁଛି ଦେଖିବା।
ଏ ଯୋଉ ନାନୀ କହୁଥିଲୁ ଯୋଉ ଜୁଆ।
ନାଇଁ।
କରୁଛୁ ତୁ? ତୁ କଣ କରୁଛୁ? କଣ ପଢୁଛୁ?
ତୋତେ ଗୋଟେ ଆୱାରନେସ୍ ପାଇଁ ତୁ
କଣ ପଢୁଛୁ? ତୁ ବା ଗ୍ରାଜୁଏସନ ସରିଲା?
ବାହା ହେବି ପ୍ରାକ୍ଟିସ କରୁଛି, ଘରେ ଏକଲା ରହୁଛି, କାରଣ ସ୍ୱାମୀ ଛାଡ଼ିକି ଯିବ, ତ ଶାଶୁ ଶ୍ୱଶୁର ଟିକେ କାମ କରିବି।
ସେଇପଟେ ଡୋର ଭୁଲ ନେଇ ଆସିବ ଅଲଗା ଅଲଗା। ନେଇ ଆଣିଲେ ନେଇ ଆଣିଲେ।
ବନ୍ଦ କର, ମୁଁ ତତେ କହିବି।
ହଁ, କଣ କହିବି କହୁଥିଲୁ? କ୍ୟାମେରା ଆମେ ବନ୍ଦ କରୁଛୁ।
ଆମେ ଆସୁ।
ନିକୁ, ଚପଲ ପିନ୍ଧ।
Bye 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 Golu Molu ପୋଟଳ।
ରେସ୍ପନ୍ସିବିଲିଟି ବଢିଗଲା।
ଧରେ।
ଲାଇଫରେ ଖର୍ଚ୍ଚଟା ଭଲ ଅର୍ଡିନାରୀ ଖର୍ଚ୍ଚ ଦରକାର ହେଲା। ତୋ ବାପା ତୋ ମା ଘର କରିଦେଲେ, ଆହୁରି କେମିତି ଇମ୍ପ୍ରୁଭମେଣ୍ଟ।
ଭାଇ, ଟର୍ଚ ଟାଣିଲୁନି ଭିତରୁ।
ହେଲା, ରହିଯା ରହିଯା, କାଇଁ ଆସିବ ବର୍ଷା ଆସନି।
ଭାଇ, ତୁ ଯା, ଆମେ ଯିବୁନୁ। ଆମେ ବର୍ତ୍ତମାନ ଧରି, ଭାଇ ଧରିକି ଯା, ଭାଇ ଧରିକି ଯା, ବାବୁଲ ଧରିକି ଯା ତୁ। ଆରେ ଯା, ଏଇଠି ରହିବି ଥରେ କହୁଛୁ, ତୁ ଜାଣିପାରୁନୁ କି? ଧରିକି ଯା। ନା ନା, ଇଏ ଧରିକି ଯିବ।
ଥାଉ ଥାଉ, ତୁ କାଇଁ ଆସିବୁ? ଥଣ୍ଡା ଫଣ୍ଡା ହବ। Bye bye.
ନାନୀ, ଆଉ ଡର ଲାଗୁଛି ଘର ଛାଡ଼ିକି ଯିବାକୁ। ଏତିକି ଛାଡ଼ିକି ପଳେଇଥିଲି ଯେତିକି।
ହଉ ହଉ।
ପାଣି ପିଇଦେବି।
ସେ ତ ପାଣି ଦେଖି ଯାଉଥିବ, ଆଉ ପାଣି କୁଦିବୁନି। ସରିଗଲା ଏଠି ଖଜୁରୀ ଥିଲା ଯୋଉ।
ଥିବ ଖଜୁରୀ, ଏବେ ବର୍ଷା ହେଇଗଲାଣି।
ସରିନି ଏ, ସରିନି ଖଜୁରୀ, ଟାଇମ୍ ତ ପଡ଼ିଲାଣି।
କାଦୁଅରେ ଜାଣେ ଗାଡି ଚଲେଇଲେ କାଦୁଅ କରିଦେଇଛୁ ପୁରା।
କିଏ କାଦୁଅ କରିଦେଇଛି?
ଆମେ ଗାଡି ଚଲେଇଦେଲୁ।
ଛି ଛି ଛି, ଆହୁରି ଅଛି ଆହୁରି ଖଜୁରୀ।
रुको रुको, वहाँ पे गिर जाओगे बेटा।
ଭଲ ଲାଗିବ ବର୍ଷା ସରିଲା ପରେ ଏଇ ଜାଗାଟା ଗ୍ରୀନ।
ହଁ, ଏଇ କାଦୁଅ କାଦୁଅ ତ ଏଇଥିପାଇଁ ଟିକେ ଇଏ ଲାଗୁଛି।
ଧାନ ହେଇଯାଇଥିବ, ଭଲ ଲାଗିବ।
ହୁଁ, ଗ୍ରୀନ୍ ଦେଖାଯିବ। ଶୀତ ଦିନେ ହିଁ ବଢ଼ିଆ ଲାଗିବ ସବୁ ଜାଗା ଗୁଡ଼ା।
ଏଇଠି।
ପାଣି ଆଣେ, କାଦୁଅ ହେଲା ନିକୁ।
ହଁ, କାଦୁଅ ଅଛି, ହଁ, କାଦୁଅ ଦେଖ, ହଁ।
ସିଏ ତ କାଦୁଅ ଦେଖିକି ପଶି ଯାଇଥିବ।
କାଦୁଅ ହୁଅନ୍ତା ଏଇ 10 ଥର ଲୋକ ସେପଟେ ଜାନି ସେ ଯୋଉ ଯିବା ଆସିବା କରୁଛନ୍ତି ରାସ୍ତାଟା, ସେ ରାସ୍ତା କରୁନାହାନ୍ତି, ରାସ୍ତାରେ ଯିବା ଆସିବା କରୁଛନ୍ତି।
ଜାଣି ସେଇ।
ହଁ, ଏପଟେ ଜାନି ସାଇଡ୍ ଯୋଉ ହେଇଛି।
ହଁ।
ଖାଲି ଏପଟେ ଯାଉଛନ୍ତି ଆସୁଛନ୍ତି, କାଦୁଅ ଏଇପଟେ।
ନା, ଏଠି
ନା, ରୋଡକୁ ପଳେଇବ ନାନୀ ତମେ ଚାଲି ଚାଲି।
ପାଳ ଅଛି, ପଳଉନାହାନ୍ତି।
ହଁ, ଏପଟେ ପାଳ ଅଛି।
ପାଳ ଅଛି ନା? ଦେଖା, ଲାଇଟ୍ ଦେଖା, ଏତେ କାଦୁଅ।
ଦେଖିକି ଦେଖିକି।
ଏଇଟା ସେ ଅଟୋ ବାଲା ମାନେ ଗାଡି ନେଇ ନେଇ ଟ୍ରାକ୍ଟର ନେଇ ନେଇ, ବାଇକ୍ ନେଇ
ଏଇପଟେ ଆସ, ଏଇପଟେ। ନିକୁ, ଏପଟେ ଆସ ବାପା, ଏଇପଟେ ଏଇପଟେ। ଇଏ ତ ଖାଲି କାଦୁଅରେ ପଶିଲା।
ତ କାଦୁଅରେ ଚପର ଚପର।
ଛୁଆ।
ପାଳ ଉପରେ ପାଣି ପକା।
ଚାଲେ।
ଦିଦି।
ଚାଲେ, ସେପଟେ ଚାଲେ, ଚନ୍ଦୁ ମାମୁ ସହିତ ଚାଲେ। ऊपर चलो, ऊपर चलो, ऊपर। हाँ, यहाँ दिखाओ, पेट दिखाओ।
ପୁଅ କାଦୁଅ ଲାଗିଗଲା ଆସିକି। କାଦୁଅରେ ନେଇକି ଯା, ମୂର୍ତ୍ତି କରିବୁ। ନେଇଯା କାଦୁଅ, କାଦୁଅ ନେଇଯିବୁ, ନେଇକି ମୂର୍ତ୍ତି ବନେଇବୁ।
ଯା, ତୁ କହନି ଆଉ, ସେ କାଦୁଅ ନେଇକି ମାଟି ଫାଟି ରଖୁଛି ସବୁ।
ଚલો।
ମଝିରେ କିନ୍ତୁ କାଦୁଅ ପାଇଁ।
ସିଆଡ଼େ କାଇଁ ଯାଉଛୁ?
ତୁ ସେ ଭିତରେ କାହିଁକି ତୁ ଏଇଠି ହାତ ଲଗାଉଛୁ?
ଇଏ ଛୁଆଟା ମାଡ଼ ଖାଇବ ଦିଟା।
ଛତୁ ଏଇନା ଛତୁ ଉଠିଛି।
କି ଛତୁ?
ପାଳ ଛତୁ।
ଖାଇବେ?
ନାଇଁ, ମୁଁ ଜାଣିନି, ଦେଖିଲି ଛତୁ କହିଥିଲି ଆଉ।
ହଁ, ପାଳ ଛତୁ ଖାଆନ୍ତି, ପାଳ ଛତୁ ଖାଆନ୍ତି।
अरे क्या पानी क्या कहने पानी?
ବାପା, ଟିକେ ଛତାରେ ରଖ, ତଳ ପଟ ତଳ ପକେଇ ଦିଅ।
ନିକୁ ଦେଖ, ମସରୁମ ଖାଇବେ।
ନା ମ, ଏଇଟା ଖାଇବେନି। ପାଳ ଛତୁ, ଏଇ ପାଳ ଛତୁ ଥୋଡ଼ି ନା ଖାଇବେ। ଚାଲ ଚାଲ।
ବାय କରୁଛନ୍ତି ଆମକୁ।
Bye bye.
ऐसे बड़ा प्यार के साथ।
ଏଇନିକୁ ବାଇ କର ଏଇଠି।
ତ ଏଇନା ଆମେ ତାଙ୍କ ଘରୁ ବାହାରିକି, ମାନେ ଚନ୍ଦୁ ଘରୁ ବାହାରିକି ପଳେଇ ଆସିଲୁ। ଏଇଟା ହେଉଛି ଥାନା, ମାନେ ଜଣେ ଦେଢ଼ଶୁର ଯିଏ ଅଛନ୍ତି। ତ ଏଇଠି ମୋ ହଜବେଣ୍ଡ ଅଟକି ଯାଇଛନ୍ତି ତାଙ୍କ ସହିତ କଥା ହେବାକୁ, ସେ ତାଙ୍କର ଗପ ଚାଲିଛି। ତ ଏଇଠି ଟିକେ ସେ ତାଙ୍କ କଥାବାର୍ତ୍ତା ସରିଲା ପରେ ଆମେ ଯିବୁ ତାପରେ ଘରକୁ। ଆଉ ଅଲରେଡ଼ି ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ସକାଳୁ ଆସିଛି ଯେହେତୁ, ପାଣି ବର୍ଷା ସବୁ ହେଇକି ଟିକେ ଥଣ୍ଡା ଥଣ୍ଡା ବି ଲାଗିଗଲାଣି। ଦେହ ତ ଯେମିତି ଏମିତି ଲାଗୁଛି ଖରାପ ବି ହେଇଯିବ। ହାଇ, ତ ଆଜି ଆମେ ସକାଳୁ ଉଠିକି କିଛି ବି କରିନି, ମାନେ ମୋ ପୁଅକୁ ମୁଁ ଖାଲି ଛାଡ଼ି ଦେଇଛି। ଏତେ ଟାୟାର୍ଡ଼ ଲାଗୁଛି କାଲି ଯାଇକି, ଆଉ ବର୍ଷାରେ ଯେଉଁ ଓଦା ହେଇଛି, ତ ସେଇଥିପାଇଁ କି ମୋତେ ଥଣ୍ଡା ବି ଟିକେ ହେଇଯାଇଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି, କିଛି ଭଲ ଲାଗୁନି। ତ ମୁଁ ଜଷ୍ଟ ଏଇନା ରେଷ୍ଟ କରୁଛି। ଆଉ ସକାଳୁ ଉଠିକି ମୁଁ କ'ଣ, ମୋ ପୁଅକୁ ତା ପାଇଁ ଟିଫିନ୍ ବନେଇଲି, ତାକୁ ସ୍କୁଲ ଛାଡ଼ି ଦେଇଛି। ବାପା ଆସିଛନ୍ତି, ବାପା ଟିକେ ହେଲ୍ପ କରୁଛନ୍ତି ଆଉ ଭାଜି ଦେଉଛନ୍ତି, ଶାଗ ଟିକେ ଭାଜୁଛନ୍ତି, ଭେଣ୍ଡି ଟିକେ ଭାଜୁଛନ୍ତି। ମୁଁ ଭାତ ବସେଇ ଦେଇଛି, ତାପରେ ମୁଁ ଡାଲି କରିବି ଆଉ ପିଠଉ, ପୋଇ ପତ୍ରର ପିଠଉ କରିବି। ତ ଏମିତି କିଛି ଅଛି ଆଜିର ଖାଇବା ସବୁ। ତ ବାପା ଖାଇକି ତାପରେ ପଳେଇବେ। ଦେଖାଯାଉ କ'ଣ କେମିତି ସବୁ ହେଉଛି। ଏତେ ଅଳସୁଆ ଲାଗୁଛି ଯେ ମୁଁ ଟିକେ କାମ କରିଦେଇକି ଆସିକି ଶୋଇପଡ଼ୁଛି, ମାନେ ହାଲିଆ ଲାଗୁଛି, ମାନେ ଥଣ୍ଡା ହେଇଯାଇଛି ମୋତେ, ମାନେ ଭିତରୁ ଥଣ୍ଡା ହେଇଯାଇଛି। ତ ବର୍ଷାରେ ଓଦା ହେଇଯାଇଛି, ମଜା ତ ଲାଗୁଥିଲା, କିନ୍ତୁ ଆଜି ଶଯା ବାହାରି ପଡ଼ୁଛି ମୋର। କ'ଣ କରିବା ଆଉ? ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ମୁଁ ଆପଣଙ୍କୁ ତ ଯେମିତି କହିଥିଲି, ମୋ ଦେହ ଅଲରେଡ଼ି ଖରାପ ହେଇଗଲାଣି ବର୍ଷାରେ ଓଦା ହେଇକି। ତ ଏଇଠି ମୁଁ ଭାତ ଭଜା ଏସବୁ, ବାପା ବି ଭେଣ୍ଡି ଭଜା କରିଛନ୍ତି, ମୁଁ ଭାତ ବସେଇ ଦେଇଛି।
ଭେଣ୍ଡି ଟିକେ ହାଇ କରୁନ।
ଆଉ ମୁଁ କରିବି, ମୁଁ ଯେଉଁ ଆଣିଥିଲି ପୋଇ ପତ୍ର ଗାଁରୁ, ତ ତାର ପିଠଉ କରିବି। ଏଇଠି ଦେଖନ୍ତୁ, ଚାଉଳ ଚୁନା ବଟା ଦେଇକି ମୁଁ ଏଇଠି ସେମିତି ଶାଗଟାକୁ ଏମିତି କରିଦେଉଛି। ମୋ ପୁଅକୁ ଏମିତି ଦେଲେନି ସେ ବହୁତ ମାନେ ଖୁସିରେ ଖାଇଦିଏ, ତାକୁ ଫେଭରେଟ୍ ଏଗୁଡ଼ା। ମାନେ ମୁଁ ବି ଏବେ ସେଇଆ ଟ୍ରିକ୍ ଲଗେଇଛି କି ଯାହା ବି ଶାଗ ଆସୁଛି, ମୁଁ ଭାବିଛି ପିଠଉ ଟାଇପ୍ର କରିକି ଦେଇଦେବି, ଯାହାଦ୍ୱାରା କି ତାକୁ ଭଲ ଲାଗିବ ଆଉ ସେ ବାନ୍ତି କରିଦେବନି। ଆଉ ସେ ନିଜେ ହିଁ ମାଗିକି ଖାଉଛି, ତାକୁ ଏତେ ଭଲ ଲାଗୁଛି।